ଏଜବାଷ୍ଟନରେ ଖେଳାଯାଉଥିବା ୫ମ ଟେଷ୍ଟରେ ଭାରତ ଉପରେ ପରାଜୟର କଳା ବାଦଲ ଛାଇଯାଇଛି। ଦ୍ୱିତୀୟ ଇନିଂସରେ ମାତ୍ର 245 ରନ୍ରେ ଅଲଆଉଟ୍ ହେବା ଏବଂ ଇଂଲଣ୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ ଅଙ୍କୁଶ ନ ଲଗାଇବା କାରଣରୁ ଦଳ ଏବେ ଆସନ୍ନ ପରାଜୟର ସମ୍ମୁଖୀନ ହୋଇଛି। ହେଲେ କାମଚଳା ଅଧିନାୟକ ଜସପ୍ରୀତ ବୁମରାଙ୍କୁ ଏଜବାଷ୍ଟନର ଶେଷ ଦିନରେ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ସହାୟତା ମିଳିବ। ଦଳର ଅଧିନାୟକ ରୋହିତ ଶର୍ମା କରୋନାକୁ ମାତ୍ ଦେବା ପରେ ମଇଦାନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଇଂଲଣ୍ଡ ବିପକ୍ଷ ବର୍ମିଂହାମରେ ଜାରି ୫ମ ଟେଷ୍ଟର ଶେଷ ଦିନରେ ଦଳ ସହିତ ରହିବେ। ଏହା କହିବା ଅତ୍ୟୁକ୍ତି ହେବ ନାହିଁ ଯେ ୫ମ ଦିନରେ ପ୍ରକୃତ ଅଧିନାୟକ ରୋହିତ ଶର୍ମାଙ୍କ ଦିମାଗ ଚାଲିବ, କାରଣ ଭାରତୀୟ ଦଳ ଏବେ ବହୁତ ମୁସ୍କିଲରେ ରହିଛି। କରୋନା କାରଣରୁ ଏଜବାଷ୍ଟନ ଟେଷ୍ଟ ଖେଳିବାରୁ ବଞ୍ଚିତ ହୋଇଛନ୍ତି ରୋହିତ ଶର୍ମା। ଆଜି ମ୍ୟାଚ୍ର ଶେଷ ଦିନରେ ଭାରତୀୟ ଡ୍ରେସିଂ ରୁମ୍ରେ ରହିବେ ରୋହିତ ଶର୍ମା। ସବୁଠୁ ବଡ଼ କଥା, ତାଙ୍କର ପରାମର୍ଶ ୫ମ ଦିନରେ ଭାରତୀୟ ଦଳ ପାଇଁ କାମରେ ଆସିପାରେ। ରୋହିତ ଏହା ଭଲ ଭାବେ କହିପାରିବେ ଯେ କେଉଁ ସମୟରେ ଏବଂ କାହା ପରେ କେଉଁ ବୋଲରକୁ ଆକ୍ରମଣରେ ଲଗାଇବା ଉଚିତ ଏବଂ ଫିଲ୍ଡରକୁ କେଉଁଠି ରଖିବା ଉଚିତ। ଡ୍ରେସିଂ ରୁମ୍ରୁ ରୋହିତ ରଣନୀତି ପ୍ରସ୍ତୁତ କରିପାରନ୍ତି ଏବଂ ଏହାକୁ ପଡ଼ିଆରେ ଲାଗୁ କରିବେ ଜସପ୍ରୀତ ବୁମରା। ଫସି ରହିଥିବା ମ୍ୟାଚ୍କୁ କେମିତି ଜିତାଯାଏ ତାହା ବେଶ୍ ଭଲ ଭାବେ ଜାଣିଛନ୍ତି ରୋହିତ ଶର୍ମା। ସେ ମ୍ୟାଚ୍ର ଅଂଶ ହୋଇନଥିଲେ ବି ଏମିତି କିଛି ଇନପୁଟ୍ ଦେଇପାରିବେ, ଯାହା ଦଳକୁ ବେଶ୍ ସହାୟକ ହେବ। ବର୍ତ୍ତମାନର ସ୍ଥିତି ଦେଖିଲେ ଇଂଲଣ୍ଡ ମ୍ୟାଚ୍ ଜିତିବାର 80% ସମ୍ଭାବନା ରହିଛି। ଭାରତ ପାଖରେ ମାତ୍ର 20% ସୁଯୋଗ ରହିଛି। କୌଣସି ଚମତ୍କାର ହିଁ ଭାରତକୁ ମ୍ୟାଚ୍ରେ ପରାଜୟରୁ ବଞ୍ଚାଇ ପାରିବ। ଯଦି ପ୍ରଥମ ସେସନରେ ଭାରତ ସଅଳ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିବେ, ତେବେ ଯାଇ ମ୍ୟାଚ୍ର ଫଳାଫଳ ଭିନ୍ନ ଆସିପାରେ।